ସବସ୍କ୍ରାଇବ୍ କରିନିଅନ୍ତୁ ବିନ୍ଦାସ ଓଡ଼ିଆ ଚ୍ୟାନେଲକୁ। ଲେଟେଷ୍ଟ ଅପଡ଼େଟ୍ ପାଇଁ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ ହ୍ୟାଲୋ ଇଂଲିଶ। ତ ଫ୍ରେଣ୍ଡସ୍, ମୁଁ ସର୍ଚ୍ଚ କରୁଛି, ଆପଣ ସର୍ଚ୍ଚ କରନ୍ତୁ ହ୍ୟାଲୋ ଇଂଲିଶ। ତାପରେ ଦେଖନ୍ତୁ, ତଳ ଗୋଟେ ଆସିସାରିଛି ହ୍ୟାଲୋ ଇଂଲିଶ, ଲର୍ନ ଇଂଲିଶ। ତ ଫ୍ରେଣ୍ଡସ୍, ତାକୁ କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କଲା ପରେ ଡାଉନଲୋଡ଼୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଇନଷ୍ଟଲ୍ କରିଦେଉଛି। ତ ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ଆମେ ରେଟିଂ ଦେଖିବୁ। ଦେଖନ୍ତୁ, ରେଟିଂ ଭଲ ଅଛି, 4.6। 10 ମିଲିୟନ୍ ଲୋକ ତାକୁ ଡାଉନଲୋଡ଼୍ କରି ୟୁଜ୍ କରି ସାରିଲେନି। ତ ଫ୍ରେଣ୍ଡସ୍, ଏଥିରେ ଆପଣ କ'ଣ ଅଛି, ଆପଣ ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କିଛି ମରାଠୀ, କିଛି ବି ଯଦି ଆପଣ କିଛି ଭାଷା ଶିଖିବା ପାଇଁ ଚାହୁଁଛନ୍ତି, କୌଣସି ଭାଷା ଟ୍ରାନ୍ସଲେଟ୍ କରି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ଏଥିରୁ ଶିଖିପାରିବେ। ଆଉ ଏବେ ଗୋଟେ ଭଲ ଆପ୍, ରେଟିଂ ବି ଭଲ ଅଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଡାଉନଲୋଡ଼୍ କରିସାରିଛି ଆଉ ତାକୁ ଓପନ୍ କରିବି ଏବେ। ତ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼୍ କରିନିଅନ୍ତୁ ବା ଇନଷ୍ଟଲ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ତାକୁ ଆମେ ଏବେ ଓପନ୍ କରିବା ଆଉ ତା ବିଷୟରେ ଜାଣିବା। ତ ସେ ଆପ୍ସଟି ଡାଉନଲୋଡ଼୍ କରିସାରିଲା ପରେ ଏମିତି ଗୋଟେ ଆସିବ ଇଣ୍ଟରଫେସ୍ ଆପଣଙ୍କ ଆଗରେ। ତ ଚାଲନ୍ତୁ, ଆମେ ତାକୁ ଓପନ୍ କରିବା ଆଉ ଓପନ୍ କରି ଜାଣିବା ତା ଭିତରେ କ'ଣ ଅଛି ଆଉ କ'ଣ ସେଟିଂ କରିବା। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆମେ ଜିମେଲ୍ ମାଗିବା, ଆପଣ ଜିମେଲ୍ରେ ଲଗ୍ଇନ୍ ହେଇଯାଆନ୍ତୁ। ତ ଜିମେଲ୍ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏଠି ଆପଣ ଓଡ଼ିଆ ଶିଖିବା ପାଇଁ ଚାହୁଁଛନ୍ତି କି ହିନ୍ଦୀ, ତାମିଲ, ମରାଠୀ, କାନାଡ଼ା କି କ'ଣ ଭାଷା ଆପଣ ଟ୍ରାନ୍ସଲେଟ୍ କରିକି ଓଡ଼ିଆ ଶିଖିବା ପାଇଁ ଚାହୁଁଛନ୍ତି ଇଂଲିଶ। ଦେଖନ୍ତୁ, ମୁଁ ଯାଇକି ଓଡ଼ିଆ ଶିଖିବା ପାଇଁ ଚାହୁଁଛି, ମୁଁ ଓଡ଼ିଆରେ କ୍ଲିକ୍ କରିବି। ଓଡ଼ିଆରେ କ୍ଲିକ୍ କରିବା, ଆପଣ ଗୋଟେ ପ୍ରୋଫାଇଲ୍ ପିକ୍ଚର୍ ବାଛନ୍ତୁ। ପ୍ରୋଫାଇଲ୍ ପିକ୍ଚର୍ ବାଛିଲା ପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ ଯେଉଁ ଆପଣ ଯେଉଁ ବିଷୟରେ ଜାଣିବା ପାଇଁ। ଦେଖନ୍ତୁ, ଲେଖା ହେଇଛି ଆହୁରି ଭଲ ଜବ୍ ପାଇଁ, ତାପରେ ଏକ୍ଜାମ୍ ଟେଷ୍ଟ ପାଇଁ, ବିଦେଶ ଯାତ୍ରା ପାଇଁ, ପିଲାମାନଙ୍କୁ ଶିଖାଇବା ପାଇଁ। ଆପଣ କିଛି ବି ନୂଆ ଅପସନ୍ ବାଛି ପାରନ୍ତି। ଦେଖନ୍ତୁ, ମୁଁ ଭଲ ଇଂଲିଶ ଶିଖିବା ପାଇଁ ଚାହୁଁଛି, ତେଣୁ ମୁଁ ପ୍ରଥମ ଅପସନ୍ରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ନେକ୍ସଟ ମାରିବି। ନେକ୍ସଟ ମାରିଲା ପରେ ଦେଖନ୍ତୁ, ଆପଣଙ୍କ ନାମ ଏଠି ଦେଇଦେବେ, ଯିଏକି ମୋ ନାଁ ତାପସ, ମୋ ନାଁ ଦେଇଦେଉଛି ତାପସ। ଆପଣ ଆପଣଙ୍କ ନାଁ ଦେବେ। ନାମ ଦେଇ ସାରିଲା ପରେ ନେକ୍ସଟ। ନେକ୍ସଟ କଲା ଦେଖନ୍ତୁ, ହାଇ ତାପସ କୁମାର ଏଠି ଆସିଗଲା। ତାପରେ ନେକ୍ସଟ ମାରନ୍ତୁ। ଯେଉଁ ନେକ୍ସଟ ଅଟୋମେଟିକ୍ ସେ ନେକ୍ସଟ ହେଇଯିବ। ନେକ୍ସଟ ହେଇଯିବା ପରେ ଆପଣଙ୍କ ଆଗରେ ଏମିତି ଗୋଟେ କିଛି ଦେଖନ୍ତୁ, ଆପଣ ପ୍ରଥମେ ଶିଖିପାରିବେ ଲେସନ୍ 4 କରନ୍ତୁ। ଆପଣ ଲେସନ୍ 4ରେ କ'ଣ ଆପଣ କିଛି ବି ଶିଖିପାରିବେ। ତ ଯେଉଁମାନେ ପ୍ରଥମରୁ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ବହୁତ ସ୍ୱପ୍ନ କିଛି ବି ଆପଣ ଏଥିରେ ଡିକ୍ସନାରୀ କିଛି ବହୁତ ବହୁତ କିଛି ଅଛି, ଆପଣ ଚାହିଁଲେ ସବୁ କିଛି ଶିଖିପାରିବେ। ଆଉ ଆପଣ ଚାହିଁଲେ ଗୋଟେ ସପ୍ତାହ ଭିତରେ ଭଲ ଇଂଲିଶ ଶିଖିପାରିବେ, ଯେ କି ଯଦି ଆପଣ କମ୍ ବି ପାଠ ପଢ଼ିଥିବେ, ଭଲ ଇଂଲିଶ କହିପାରିବେ ସମସ୍ତଙ୍କ ସହିତ।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏ ଆପ୍ସଟି ୟୁଜ୍ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ କୁହନ୍ତୁ ଆପଣଙ୍କୁ ଏ ଆପ୍ସଟି କେମିତି ଭଲ ଲାଗିଲା ଆଉ କେମିତି ଆପଣ ତାକୁ ୟୁଜ୍ କରି ତା'ର ଏକ୍ସପିରିଏନ୍ସ କ'ଣ ରହିଲା ଆପଣଙ୍କ ପାଖରେ। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, good bye, take care and subscribe my channel.